ଜିଲ୍ଲା କଲେକ୍ଟର ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଯେ ଟଙ୍କା ଆଦାୟ କରିବା, ଚାନ୍ଦା ଆଦାୟ କରିବା ଏବଂ ନିଜ ଏଜେଣ୍ଟ ନିଯୁକ୍ତି ଦେବା ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରୁ ଘନ ଘନ ଫୋନ୍ ଆସିବା ଠିକାଦାରମାନଙ୍କ ପାଖକୁ, ବ୍ୟବସାୟୀମାନଙ୍କ ପାଖକୁ, ଅଧୀନସ୍ଥ କର୍ମଚାରୀମାନଙ୍କ ପାଖକୁ ଟଙ୍କା ମଗାଯାଉଛି ଯେ ଏଇ କାମ ପାଇଁ ଏତିକି ଟଙ୍କା ଦରକାର ଅଛି। ତତ୍ସଙ୍ଗେ ସଙ୍ଗେ ଗୋଟେ ସନ୍ଦେହଜନକ ମୃତ୍ୟୁବରଣ କରିବା, ତାପରେ ଯେତେବେଳେ କି କଂଗ୍ରେସ ଦଳ ସାମ୍ବାଦିକ ସମ୍ମିଳନୀ କରିକି ଏ ସମସ୍ତ କଥାକୁ ଉଜାଗର କଲା, ପରବର୍ତ୍ତୀ ସମୟରେ କିଛି ଦିନ ପରେ ତାଙ୍କର ଯିଏ ଦେବନାରାୟଣ ପଣ୍ଡା ବ୍ୟକ୍ତିଗତ ସହାୟକ, ସିଏ ଜିଲ୍ଲା କଲେକ୍ଟର ଅଫିସରୁ ଯାଇକି ସିଧାସଳଖ ଯାଇକି ତାଙ୍କ ଡେଡ୍ ବଡି ମିଳୁଛି କୋଉଠି? ସତୀଗୁଡ଼ା ଡ୍ୟାମ୍ରେ। ତ ଇଏ ଯେଉଁ ଲିଙ୍କ ରହିଛି, ଏ ଲିଙ୍କକୁ ଆମେ ଏ ଲିଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଆଜି ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ ଯେ କାହିଁକି ସେ 2 ବର୍ଷ ହେଲା ଲୁଟ୍ କରି ଚାଲିଛନ୍ତି ଏ ଜିଲ୍ଲାକୁ ଏବଂ ଦେବନାରାୟଣ ପଣ୍ଡାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, ଆମେ ଯେଉଁ ଏଫଆଇଆର୍ ଦେଇଛୁ ପୋଲିସ ଷ୍ଟେସନରେ କାହିଁକି ତାର ତଦନ୍ତ କରାଯାଉ ନାହିଁ, ଏ ସୁଶୀଲ ଅଗ୍ରୱାଲ ବ୍ୟକ୍ତି ଜଣକ କିଏ, ଯିଏକି 969861065865 ନମ୍ବରରେ ଫୋନ୍ କରିକି ଟଙ୍କା ଆଦାୟ କରୁଛନ୍ତି। ଏ ଗୁଡ଼ାଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଆଜି ଧାରଣାରେ ବସିଛୁ।
କ'ଣ ହବ ଆଗାମୀ ସମୟରେ?
ଯଦି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏ ଆନ୍ଦୋଳନର ମୋଡ଼କୁ ପରିବର୍ତ୍ତନ କରାଯିବ। ସାରା ଜିଲ୍ଲାରେ ପୁଣି ଥରେ ଆନ୍ଦୋଳନ ଡାକରା ଦିଆଯିବ। ଜିଲ୍ଲା କଲେକ୍ଟର ଯେଉଁ ବ୍ଲକକୁ ଯିବେ, ସେଇ ବ୍ଲକରେ ତାଙ୍କୁ ବିରୋଧ କରାଯିବ, ତାଙ୍କୁ କଳା ପତାକା ଦେଖାଯିବ, ତାଙ୍କୁ ଘେରାଉ କରାଯିବ, ଦରକାର ପଡ଼ିଲେ ସେଇ ବ୍ଲକ ବନ୍ଦ ରହିବ। ଏ ଭିନ୍ନ ଧରଣର ଆନ୍ଦୋଳନ ବହୁତ ଶୀଘ୍ର ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ଏଣୁକରି ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ ଯେ 5T କାର୍ଯ୍ୟକ୍ରମରେ ଯେ ସ୍ୱଚ୍ଛ ଶାସନ ଦେବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ମାଲକାନଗିରି ଜିଲ୍ଲା ତାକୁ ଲାଗୁ କରନ୍ତୁ ଏବଂ ଲୋକଙ୍କୁ ସ୍ୱଚ୍ଛ ଶାସନ ଦିଅନ୍ତୁ।
ତ ଗୋଟେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲକୁ ସରକାର ପଠାଇଛନ୍ତି ଏ ଜିଲ୍ଲାର ଉନ୍ନତି କରିବା ପାଇଁ। ଏଇଟା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, କିନ୍ତୁ ଏ ଜିଲ୍ଲାରେ ଏଇଟା ବୋଧେ ପୃଥିବୀରେ ପ୍ରଥମ ଜିଲ୍ଲାପାଳ ଯିଏକି ଏ ଜିଲ୍ଲାର ଉନ୍ନତି କରିବା କି ଡେଭଲପମେଣ୍ଟ କଥା ଚିନ୍ତା କରିବା କଥା, କିନ୍ତୁ ସେୟା ନ କରିକି ଏ ଜିଲ୍ଲାରେ କେମିତି ଲୁଟ୍ କରିବେ, ଏ ଅନୁନ୍ନତ ଜିଲ୍ଲାରେ ଆଦିବାସୀମାନଙ୍କର କେମିତି ଲୁଟ୍ କରିବେ, ସେ ଏଇଠି ଚିନ୍ତା କରନ୍ତି। ଏଇଠି ଯେତେ ପ୍ରକାର ଆପଣ କ୍ରସର ମାଲିକଠୁ ଆରମ୍ଭ କରିକି ଆପଣ ଧାନ ବେପାରୀଠୁ ଆରମ୍ଭ କରି ଆପଣ ଯେତେ ପ୍ରକାର ଅଙ୍ଗନବାଡ଼ି ୱାର୍କର, ଯେତେ ସରକାରୀ କର୍ମଚାରୀ, ସମସ୍ତଙ୍କୁ କେମିତି ଲୁଟ୍ କରିବେ ସେ ସେଇଟା ଚିନ୍ତା କରନ୍ତି। ଏବଂ ଏଇଟା ଯେଉଁ ରାଜ୍ୟ ସରକାର ଯେଉଁ ଆପଣ ତିଣ୍ଡି ବଜାଉଛି ଯେ 5T ସରକାର, ଏ 5T ଭିତରେ ଏଇଟା ଗୋଟେ ଟି ଯେଉଁଟାକି ମାଲକାନଗିରି ଜିଲ୍ଲାକୁ ଏ ଜିଲ୍ଲାପାଳ ଲୁଟ୍ କରୁଛନ୍ତି।